ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ, ଯାହାକି ଆପଣମାନଙ୍କ ଡେଲି ଲାଇଫରେ ତ ବ୍ୟବହାର କରନ୍ତି ଆପଣ। ପ୍ରଥମ ଟିପ୍ସଟି ହେଉଛି ମୋର ବ୍ରସ୍, ପାତିଆ, ପେଷ୍ଟ, ସାବୁନ ଏବଂ ତେଲକୁ ନେଇକି। ମାନେ ଧର କୁଆଡ଼େ ବାହାରିଛନ୍ତି ବା ବୁଲିବାକୁ ଯାଉଛନ୍ତି ତ କ'ଣ କରିବେ? ଆଉ ଏକାଠି ତ ସବୁ କଷ୍ଟ ହେଇଯିବ। ସେଥିପାଇଁ କ'ଣ କରିବେ ନା, ଆପଣ ତ ଏକା ଯିବେନି, ଫ୍ୟାମିଲି ସହ ଯେହେତୁ ଯିବେ ତ ଆପଣ ଗୋଟେ କି ଯୋଡ଼େ ଦୁଇଟା ବ୍ରସ୍ କି ଦୁଇଟା ପାତିଆ ଏମିତି ସବୁ ନେବେ ନା। ସେଥିପାଇଁ କ'ଣ କରିବେ, ଆପଣ ଅଲଗା ଅଲଗା କରିକି ସବୁ ବ୍ରସ୍ ପାତିଆକୁ ରବର ବାନ୍ଧିଦେବେ। ଦେଖନ୍ତୁ ମୁଁ କେମିତି ବାନ୍ଧି ଦେଉଛି। ଅଲଗା ଅଲଗା କରିକି ରବର ବାନ୍ଧିଦେବା ଦ୍ୱାରା ଜଣା ପଡ଼ିଯିବ କେଉଁ ବ୍ରସ୍ କାହାର, କେଉଁ ପାତିଆ କାହାର, ଆଉ ମିଶିବନି। ମୁଁ ବର୍ତ୍ତମାନ ବ୍ରସ୍ ପାତିଆ ଅଲଗା ଅଲଗା କରି ବାନ୍ଧିଦେଲି। ଆମେ ତ ଖାଲି ବ୍ରସ୍ ପାତିଆ ନେବାନି, ତା ସହିତ ପେଷ୍ଟ ବି ନେବା, ତ ସାବୁନ ବି ନେବା। ଯେହେତୁ ଗୋଟେ ସାବୁନ ନେଇକି ଯିବା, ସେଥିପାଇଁ ଆମେ କ'ଣ କରିବା, ତାକୁ ଛୁରୀ ନେଇକି ଆପଣ ଚାହିଁଲେ ଏପରି ଭାବରେ କଟ୍ ପିସ୍ କରିଦେବେ। କଟ୍ ପିସ୍ କଲେ କ'ଣ ହେବ କି, ଆପଣ ଧର ବାଥରୁମ୍ ଯିବେ ତ ଆପଣ ଆଉ ଅଲଗା ସାବୁନ ତ ନେଇନଥିବେ, ଏଇ ସାବୁନରୁ ଖଣ୍ଡେ ନେଇଗଲେ ଜଣେ ମାରିପାରିବ। ଆଉ ଏକା ସାବୁନ ତ ସମସ୍ତେ ପରିବାର ସାରା ବ୍ୟବହାର କରିପାରିବେନି, ସେଥିପାଇଁ ଖଣ୍ଡ ଖଣ୍ଡ କରି ନେଇଯିବେ। ବା ଯଦି ଆପଣଙ୍କର ହ୍ୟାଣ୍ଡ ୱାଶ୍ କି ଫେସ୍ ୱାଶ୍ ଥାଏ, ଆପଣ ବ୍ୟବହାର କରି ନେଇପାରିବେ। ଆମ ଗାଁ ଗହଳିରେ ତ ହଠାତ୍ କରି ବା ହ୍ୟାଣ୍ଡ ୱାଶ୍ ମିଳେନି, ସେଥିପାଇଁ ଆମେ ଏଇପରି ଭାବରେ ସାବୁନକୁ ଦେଖନ୍ତୁ ଛୋଟ ଛୋଟ ଖଣ୍ଡ କରିଦେଲି। ଦିନେ ରହୁ ବା 2 ଦିନ ପାଇଁ ଯାଉ ବୁଲିବାକୁ, ଏ ସାବୁନକୁ ଏହିପରି ଭାବରେ ଖଣ୍ଡ କରିଦେଲି। ଖଣ୍ଡ କରିଦେଇକି ନେବା ଦ୍ୱାରା କ'ଣ ହେବ ନା, ଯଦି ଆଉ କିଏ ବ୍ୟବହାର କରିବ, ତାକୁ ଏଇ ଖଣ୍ଡରୁ ଦେଇଦେଲେ ସେ ନେଇକି ବ୍ୟବହାର କରିକି ତାର ଫୋପାଡ଼ି ପାରିବ। ଆଉ ଗୋଟେ ସାବୁନ ସମସ୍ତେ ବ୍ୟବହାର କରିପାରିବେନି, ସମସ୍ତଙ୍କୁ ତ ଭଲ ଲାଗିବନି। ସେଥିପାଇଁ ଏହିପରି ଖଣ୍ଡ କରିଦେବେ ଏବଂ ଏମିତି ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବା ନେଇଥିବେ, ତା ଦେହରେ ପୂରେଇ ଦେବେ ଭର୍ତ୍ତି କରିଦେଇକି। ଦେଖନ୍ତୁ, ମୁଁ ଭର୍ତ୍ତି କରିଦେଲି। ଭର୍ତ୍ତି କରିଦେଲି, ଖାପ ଦେଇଦେଲି। ଦେଇଦେଇକି ଯେଉଁ ଆପଣ କହୁଛନ୍ତି ଯେଉଁ ବୋତଲରେ ନେବା ପାଇଁ, ବୋତଲରେ ନେଲେ ବି ବହୁତ ଜାଗା ମାଡ଼ି ବସିବ, କାରଣ ଆମ ପର୍ସ ବହୁତ ଛୋଟ ହେଇଥିବ ନା। ସେଥିପାଇଁ ଆପଣ ଏହିପରି ପଲିଥିନ୍ ବ୍ୟବହାର କରିବେ। ପଲିଥିନ୍ ସବୁଠୁ ବେଷ୍ଟ। ଆପଣଙ୍କ ବ୍ରସ୍, ପାତିଆ, ପେଷ୍ଟ ସବୁ ରହିଲା, ଆପଣଙ୍କର ସାବୁନ ବି ରହିଲା। ଆପଣ ଏହିପରି ଭାବରେ ବାନ୍ଧିଦେବେ। ବାନ୍ଧି ଦେଇକି ଆପଣ ପର୍ସରେ ପୁରେଇ ଦେଇକି ଚେନ୍ ଦେଇଦେବେ। ଆପଣ ଆକୁ ଆଉ ଟେକିବାକୁ ହାଲକା ଲାଗିବ, ତା ସହିତ ଅଳ୍ପ ଜାଗାରେ ବି ହେଇଯିବ ପଲିଥିନ୍ ଦ୍ୱାରା। କିନ୍ତୁ ବୋତଲ କି ଅଲଗା ଜିନିଷରେ ପୁରେଇଲେ ବହୁତ ଜାଗା ମାଡ଼ି ବସିବ। ସେମିତି ବି ରଖିଲେ ଆପଣ ଅଣ୍ଡାଳିବାକୁ ପଡ଼ିବ କୁଆଡ଼େ ଗଲା ବ୍ରସ୍ କି ପାତିଆ। ଆଉ ଏ ଟିପ୍ସଟି ଯଦି ଆପଣମାନେ କରନ୍ତି, ତେବେ ଆପଣମାନଙ୍କ ଲାଗି ନିଶ୍ଚିତ ଭାବରେ ସୁବିଧା। ଆଉ ଟିପ୍ସଟି ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ଏଇ ଟ୍ରିକ୍ସଟି ହେଉଛି
ଭ୍ୟାନିଟ୍ କି ନେଇକି ଆପଣ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଭ୍ୟାନିଟ୍ର ଚେନ୍ ତ ଦେଇଥିବେ, ଚେନ୍ ଦେଇକି ବି ଓଳେଇଲେ ଏବେ ଯେଉଁ ଚୋରି ହେଉଛି, ସେଥିପାଇଁ ଆପଣଙ୍କ ଭ୍ୟାନିଟ୍କୁ ଚେନ୍ ଖୋଲିକି ଯିଏ ନାହିଁ ସେ ଆପଣଙ୍କ ଜିନିଷ ଚୋରି କରିନେବେ। ସେଥିପାଇଁ କ'ଣ କରିବେ ନା, ଆପଣ ଚେନ୍ ଦେଇଦେବେ। ଚେନ୍ ଦେଇଦେଇକି ଏମିତି ତ ବଡ଼ ସେଫ୍ଟି ପିନ୍ ନେଇଥିବେ ଆପଣ। ଦେଖନ୍ତୁ, ଏଇଠୁ ଆପଣ ସେଫ୍ଟି ପିନ୍ ଦେଇଦେବେ, ଏହିପରି ସେଫ୍ଟି ପିନ୍ ଲଗେଇଦେବେ। ଦେଖନ୍ତୁ, ଆଉ ଚେନ୍ ଯାଇପାରୁନି, ଆଉ ପଇସା ଚୋରି ହେବାର ଆପଣଙ୍କର ବି ଡର ବି ରହିବନି। ଏହିପରି ଭାବରେ ଯଦି ସେଫ୍ଟି ପିନ୍ ଦୁଇଟା ଲଗେଇଦେବେ ଦି ସାଇଡ଼୍ରେ, ଏବଂ ଆପଣ ଯେତେ ଯୁଆଡ଼େ ଯାଉଛନ୍ତି, ଯେତେ ଭିଡ଼ରେ ବି ବୁଲନ୍ତୁ, ଆପଣଙ୍କର ପଇସା କି ଅଲଗା ଜିନିଷ କି ମୋବାଇଲ ଆଉ ଚୋରି ହେବାର ଡର ନଥିବ। ଏଇ ଟିପ୍ସଟି ମାନିଲେ ନିଶ୍ଚିତ ଭାବରେ ଆପଣଙ୍କ ଲାଗି ବହୁତ ହି ଭଲ। ଟିପ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଠିକ୍ ଆଉ ପର୍ସକୁ ନେଇକି ଆପଣ ଯେତେବେଳେ ଯୁଆଡ଼େ ବାହାରୁଛନ୍ତି, ତ ଆପଣ ହଠାତ୍ କରି ବାହାରିଲେ, ଘର ଚାବି ପକେଇଲେ, ପକେଇକି କ'ଣ କରିବେ ନା, ପର୍ସରେ ଏହିପରି ଭାବରେ ଗଳେଇ ଦେଇକି ଚେନ୍ ଦେଇ ଦେଇକି ପଳେଇବେ। କିନ୍ତୁ ଯେତେବେଳେ ଘରୁ ଆସିବେ, ଆପଣଙ୍କ ପର୍ସରେ ତ ଆଡ଼ୁ ସାଡ଼ୁ ଯାହାହେଲେ ଜିନିଷ ବି କିଣା ହେଇଥିବ ଏବଂ ଅଲଗା ଜିନିଷ ବି ଆପଣଙ୍କର ଥିବ। ସେଥିପାଇଁ ଆପଣଙ୍କୁ କ'ଣ କରିବେ ନା ଅଣ୍ଡାଳିବାକୁ ପଡ଼ିବ ଯେ ଆପଣଙ୍କର ଚାବିକାଠି କୁଆଡ଼େ ଯାଇଛି। ସେଥିପାଇଁ ଆପଣ କ'ଣ କରିବେ ନା ଏଇ ଚାବି ନେନ୍ଥାଟାକୁ ନେବେ, ପିନ୍ଟାକୁ ନେବେ। ଦେଖନ୍ତୁ, ମୁଁ ନେଲି। ଆପଣଙ୍କର ଭିତର ଲକ୍ ଯେଉଁ ଅଛି, ଦେଖନ୍ତୁ, ପର୍ସର ଯେଉଁ ଭିତର ଲକ୍ ଅଛି, ତାର ଯେଉଁ ଚେନ୍ ଅଛି, ଆପଣ ସେହି ଚେନ୍ରେ ଦେଖନ୍ତୁ ଚାବିକାଠି ସେଫ୍ଟି ପିନ୍ ଓଳେଇ ଦେବେ। ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ଆପଣ ହଠାତ୍ କିଣି ଆସିବେ, ଚେନ୍ ଖୋଲିବେ ଏବଂ ଚାବିକାଠି ହଠାତ୍ କରି ଆପଣ ପାଇଯିବେ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଟ୍ରିକ୍ସଟି ହେଉଛି ନେଲ୍ ପଲିସ୍କି ନେଇକି। ଆପଣ ଯେତେବେଳେ ଗୋଟେ କଲର୍ ନେଲ୍ ପଲିସ୍ ଲଗେଇଥିବେ, ଆପଣଙ୍କର ଇଚ୍ଛା ହେବ, ଆପଣ କୁଆଡ଼େ ବୁଲି ଯାଉଛନ୍ତି ତ ପିଙ୍କ ଶାଢ଼ୀ ପିନ୍ଧିଛନ୍ତି ତ ପିଙ୍କ କଲର୍ ନେଲ୍ ପଲିସ୍ ଲଗେଇବେ। ସେଥିପାଇଁ କ'ଣ କରିବେ ନା ନେଲ୍ ପଲିସ୍ ଆପଣଙ୍କ ଘରେ ହୁଏତ ରିମୁଭର ନାହିଁ, ତ କେମିତି ଛଡ଼େଇବେ ନେଲ୍ ପଲିସ୍? ଦେଖନ୍ତୁ ମୁଁ କ'ଣ କରୁଛି। ପ୍ରଥମେ ଆପଣ ନେଲ୍ ପଲିସ୍ ଲଗେଇବେ। ଲଗେଇକି ମୁଁ ଲଗେଇଲି, ଦେଖନ୍ତୁ। ତାପରେ ଆ ଦେହରେ କ'ଣ କରିବି ନା ନଡ଼ିଆ ତେଲ, ଦେଖନ୍ତୁ, ନଡ଼ିଆ ତେଲ ଲଗେଇଲି। ତାପରେ ଦେଖନ୍ତୁ, ଦେଖନ୍ତୁ, ମୁଁ ପୋଛିଦେଲି, ମୋ ନେଲ୍ ପେଣ୍ଟ ଛାଡ଼ିଗଲା। ଏହିପରି ଆପଣ କଲେ ଗୋଟେରୁ ଆଉ ଗୋଟେ ନେଲ୍ ପେଣ୍ଟ ଲଗେଇ ପାରିବେ। ମୁଁ ଯଦି ଟିକେ ଅଧିକ ଆହୁରି ଲଗେଇଥାନ୍ତି ତ ମୋର ପୁରା ଛାଡ଼ି ଯାଇଥାନ୍ତା। ମୁଁ ଜଷ୍ଟ ଅଳ୍ପ ଟିକେ ଲଗେଇ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହାପରେ ଟ୍ରିକ୍ସଟି ହେଉଛି ଆପଣମାନଙ୍କର ଏକ୍ସପାୟରି ଔଷଧକୁ ନେଇକି। ଏଇଟା ହେଉଛି ମୋର ଗୋଟେ ଜ୍ୱର ଔଷଧ, ଆଉ ଆଣିଥିଲେ ତ ଏକ୍ସପାୟାର ହେଇସାରିଲାଣି, ଆଉ ଆମେ ଖାଉନୁ। ସେଥିପାଇଁ ଏ ଔଷଧକୁ ନ ଫୋପାଡ଼ି ଆର ପୁନଃ ବ୍ୟବହାର କେମିତି କରିବେ ନା ପ୍ରଥମେ କ'ଣ କରିବେ, ଏହିପରି ଭାବେ ଟାବଲେଟକୁ ନେଇଯିବେ। ଗୋଟେ ଦୁଇଟା ଟାବଲେଟ୍ ନେଇଯିବେ, ନେଇକି କାଗଜରେ ପୁରା ରଖିଦେବେ। ରଖିଦେଇକି ଯେଉଁ ଛେଚା, ଆପଣ ଯେଉଁଥିରେ କୁଟାକୁଟି କରନ୍ତି ବା ଛେଚନ୍ତି, ସେଇଥିରେ ଛେଚିଦେବେ। ଦେଖନ୍ତୁ, ମୋ ଛେଚି ହେଇଗଲା। ଏଥିରେ କ'ଣ ଦେବେ? ଯଦି ଆପଣଙ୍କ ଘରେ ରନ୍ଧା ନଡ଼ିଆ ତେଲ ଅଛି, ଦେଲେ ବହୁତ ହିଁ ବଢ଼ିଆ କାମ ଦେବ। ଆମ ଘରେ ବି ରନ୍ଧା ନଡ଼ିଆ ତେଲ ଅଛି ଯେହେତୁ ମୁଁ ନେଇକି ଦେଇଦେଉଛି ରନ୍ଧା ନଡ଼ିଆ ତେଲ। କିଣା ଯଦି ରନ୍ଧା ନଡ଼ିଆ ତେଲ ନଥିବ, ତେବେ କିଣା ନଡ଼ିଆ ତେଲ ଦେଲେ ବି କିଛି ଅସୁବିଧା ନାହିଁ। ଆଉ ରନ୍ଧା ନଡ଼ିଆ ତେଲ ଦେଲେ ଆପଣଙ୍କ ଘା ଘାଉଡ଼ ଯଦି ହେଇଥିବ, ଏଇ ଔଷଧକୁ ଲଗେଇବେ ବି। ଯଦି କଳା ସ୍ପଟ୍ ସବୁ ହେଇଥିବ ବା ଦାଗ ହେଇଥିବ, କଟି ଯାଇଛି କି ପୋଡ଼ି ଯାଇଛି, ଆପଣଙ୍କର ଦାଗ ହେଇଥିବ, ଆପଣ ଯଦି ଲଗେଇବେ, ତାପରେ ଦେଖିବେ ଆପଣଙ୍କର କିଛି ଦିନ ଭିତରେ ଦାଗ ସବୁ ଛାଡ଼ି ଯାଉଛି। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଏଇ ଟ୍ରିକ୍ସଟି ହେଉଛି କୋରୋନାକୁ ନେଇକି। ଏଇ କୋରୋନାରେ ସାଧାରଣତଃ ଆମେ ଆଳୁ, ପିଆଜ, ଗାଜର, କୋବି ଯେକୌଣସି ଜିନିଷ ବି କରିଥାଉ। କିନ୍ତୁ ଯେତେବେଳେ ଦେଖିବେ କୋରୋନା ହେବ, ଆପଣମାନେ ଜାଣିବେ କି କୋରୋନାର ଧାର ଶେଷ ହେଇଯାଇଛି। ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ଲାଗି ସେଥିପାଇଁ ଗୋଟେ ସାବୁନ ନେଇଛି। ସାବୁନ ଦେଖନ୍ତୁ, ମୁଁ କରିଲି। ସାବୁନ ଯେହେତୁ ସଫ୍ଟ, କିନ୍ତୁ ତା ଦେହରେ କରି ହେଲାନି, ଯେହେତୁ ତା ଧାର ସରିଯାଇଛି। ସେଥିପାଇଁ ଆପଣ କ'ଣ କରିବେ, ଛୋଟ ଖଣ୍ଡେ ପଥର ନେବେ ଏବଂ ତା ଦେହରେ ଆପଣ ଘଷିବେ। ଏହିପରି ଗୋଟେ ମିନିଟ୍ ପାଖାପାଖି ଘଷିଲେ ଦେଖିବେ ଆପଣଙ୍କର ଧାର ପୁରା ହେଇଯିବ। ଆଉ ଯଦି ପଥର ନାହିଁ, ଆପଣଙ୍କର ଭଙ୍ଗା କପ୍ ଅଛି, କପ୍କୁ ପଛପଟ ଓଲଟେଇ ଦେଇକି ତା ଦେହରେ ମଧ୍ୟ ଘଷିଲେ ଆପଣଙ୍କର କୋରୋନାର ଧାର ହେଇଯିବ। ଆଉ ଧାର ହେଇଗଲେ ଆପଣ ଯେକୌଣସି ଜିନିଷ କରିବେ, ଆପଣ ଦେଖିବେ କରି ହେଇଯିବ। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଏଠି ସାବୁନ ହେଇକି ସାଙ୍ଗେ ସାଙ୍ଗେ କରିକି ଦେଖେଇଲି, ମୋର କରି ହେଇଯାଉଛି। ଏଥିରୁ ଜଣାଗଲା ଯେ ମୋ ଧାରଣା କରୋନା ହେଇଯାଇଛି, ଧାର ହେଇଯାଇଛି। ସେଥିପାଇଁ ଟ୍ରିକ୍ସଟି ଭଲ ଲାଗିଲେ ଲାଇକ୍ କରିବେ।
ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଯିଏ ନୂଆ ଦେଖିଥିବେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।